ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କବିତା ଆବୃତ୍ତି। କବିତାଟିର ଶୀର୍ଷକ ଦିବସର ସ୍ପଷ୍ଟ ଦିବାଲୋକେ। ଦିବସର ସ୍ପଷ୍ଟ ଦିବାଲୋକେ ମନକୁ କରି କ୍ଷିପ୍ର ଚଞ୍ଚଳ, କେ ସାଜେ ଖଳନାୟକ କରିବସେ ସିଏ ଭୁଲ ଅନେକ। ଖୋଜି ବୁଲେ ସମାଜରେ ଦୁର୍ବଳାର ବେଶ, କିନ୍ତୁ କେ ସାଜେ ଶାନ୍ତ ସୁଧାମୟ ବେଶ, କରିବାକୁ ଦୁନିଆରୁ ପାପକୁ ଯେ ଧ୍ୱଂସ। ସନ୍ଧ୍ୟାଲୋକ ପୃଥିବୀରେ ପଡ଼େ ଯେତେବେଳେ, ପକ୍ଷୀ ସବୁ ଉଡ଼ିଯାନ୍ତି ନିଜ ବସା ପରେ। ସେ ସମୟ କେ କରେ ଭାଙ୍ଗ ସାଙ୍ଗେ ମାଦକ ସେବନ, କେ ପୁଣି ମନ୍ଦିରେ ବସି କରେ ଭଜନ କୀର୍ତ୍ତନ। କିନ୍ତୁ ମୋ ପାଖରେ ଯେତିକି ବା ଜ୍ଞାନ, ସେ ଜ୍ଞାନକୁ ଭିତ୍ତି କରି କରେ ସାହିତ୍ୟ ସୃଜନ, ଗଢ଼ିବାକୁ ଶହ ଶହ ସାରସ୍ୱତ ସୃଜନ। ଭଗବାନ ଦେଇଛନ୍ତି ମୋତେ ସେଇ ଯାନ, ଯେ ଯାନର ଚାଳକ ମୁଁ ସାଜି ଗଢ଼ି ତୋଳିବି ସାହିତ୍ୟ ରୂପକ ମହାନୁଷ୍ଠାନ, ସାହିତ୍ୟ ରୂପକ ମହାନୁଷ୍ଠାନ। ଧନ୍ୟବାଦ, ନମସ୍କାର।